ଆଜି ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ମଣ୍ଡଳୀର 7 ଗୋଟି ବିଜେଡିର ବିଧାୟକ ପ୍ରାର୍ଥୀଙ୍କ ସହ ବିଜେଡି ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଉରକେଲା ସେକ୍ଟର 13 ପଡ଼ିଆରେ ଏକ ନିର୍ବାଚନୀ ସଭାରେ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଦେଇଛନ୍ତି ଆହ୍ୱାନ। ସାଙ୍ଗରେ ଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ସୁରକ୍ଷା ଦୃଷ୍ଟିରୁ ଆଖି ଆଗରେ ରଖି ମୁତୟନ କରାଯାଇଥିଲା 13 ପ୍ଲାଟୁନ୍ ଫୋର୍ସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଜିଲ୍ଲାରେ ନିର୍ବାଚନୀ ପ୍ରଚାର। ଆଜି ସକାଳ ଠିକ୍ 11 ଘଟିକା 32 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ନବୀନ ଅବତରଣ କରିଥିଲେ ରାଉରକେଲା ବିମାନ ବନ୍ଦରରେ। ଆଉ ସେଠାରୁ ଯାଇ ଠିକ୍ 11ଟା 44ରେ ପହଞ୍ଚିଥିଲେ ସଭା ମଞ୍ଚରେ। ନବୀନଙ୍କୁ ହଜାର ହଜାର ଜନତା ଦେଇଥିଲେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଉ ନବୀନ ତାଙ୍କ ଅଭିଭାଷଣରେ କହିଥିଲେ, ବିରୋଧୀ ମିଛ। ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିବା ସହ ସୁନ୍ଦରଗଡ଼ ଜିଲ୍ଲାର 7 ବିଜେଡି ବିଧାୟକ ପ୍ରାର୍ଥୀ ତଥା ବିଜେଡିର ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ବହୁମତ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। ସେପଟେ ବିଜେଡି ନେତା ଭିକେ ପାଣ୍ଡିଆନ କହିଥିଲେ, ପାଞ୍ଚ ପାଞ୍ଚ ଥର ସାଂସଦ ତଥା ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଥିବା ଜୁଏଲ ବାବୁ ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ପାଇଁ କିଛି କରିନାହାନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲା ସହ ରାଉରକେଲାରେ ଯାହା ଉନ୍ନତି ହୋଇଛି, ତାହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ସହରକୁ ବିଶ୍ୱ ଦରବାରରେ ଯଦି କିଏ ପରିଚିତ କରିଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନ ଏହା ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପରେ ପ୍ରଥମ ଦସ୍ତଖତ ହେବ 100 ୟୁନିଟ୍ ବିଜୁଳି ଫ୍ରି, ଦ୍ୱିତୀୟ ହସ୍ତଖତ କରିବେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ଅଛନ୍ତି, ସେମାନେ ପାଇବେ ବିଜୁ ସ୍ୱାସ୍ଥ୍ୟ କାର୍ଡ। ତେଣୁ ଏଥର ବହୁ ଜନମତ ଯୋଡ଼ି ଶଙ୍ଖକୁ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନିର୍ବାଚନ ସମାବେଶରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରୁ ହଜାର ହଜାର ପୁରୁଷ ମହିଳା ଯୋଗଦେବା ସହ 24 ବର୍ଷ ଧରି ରାଜ୍ୟ ପାଇଁ ନିରନ୍ତର ଭାବରେ ସେବା କରୁଥିବା ବ୍ୟକ୍ତିଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା। ଆଉ ଏଥର ମେ 20 ଶଙ୍ଖ ଯୋଡ଼ିଏ। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।